ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ଜଗନ୍ନାଥପୁର ସାକ୍ଷୀଗୋପାଳ କେନାଲରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜଗନ୍ନାଥପୁର ପଞ୍ଚାୟତ କୃଷ୍ଣପୁର ଗ୍ରାମର ନରେନ୍ଦ୍ର କୁମାର ସାହୁ। ତେବେ ସେ 2 ଦିନ ତଳୁ ନିଖୋଜ ହୋଇଯାଇଥିବା ବେଳେ ତାଙ୍କ ପରିବାର ଲୋକମାନେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ହେଲେ ଆଜି ସକାଳ ପ୍ରାୟ 8ଟା ସମୟରେ କେନାଲରେ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଖବର ପାଇ ପିପିଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ମୃତଦେହଟିକୁ କେନାଲରୁ ବାହାର କରିଥିଲେ। ଏହାପରେ ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ନରେନ୍ଦ୍ର କୁମାର ସାହୁ ବୋଲି ଜଣାପଡ଼ିଥିଲା। ତେଣୁ ପୁଲିସ ମୃତଦେହଟିକୁ ପିପିଲି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଉ ତାଙ୍କର କିପରି ମୃତ୍ୟୁ ହେଲା ଏବଂ ମୃତଦେହଟି କିପରି କେନାଲକୁ ଆସିଲା, ସେ ନେଇ ପୁଲିସ ତଦନ୍ତ କରୁଛି। ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।